ଦିନକରେ ସର୍ବାଧିକ 38,902 ଆକ୍ରାନ୍ତ ଚିହ୍ନଟ। 543 ଜୀବନ ନେଲା ମହାମାରୀ କରୋନା। ମୋଟ ଆକ୍ରାନ୍ତ 10,77,000ରୁ ଅଧିକ। ବିଶ୍ୱବ୍ୟାପୀ କରୋନା ମୃତ୍ୟୁ ସଂଖ୍ୟା 6 ଲକ୍ଷ ପାର, 1 କୋଟି 44 ଲକ୍ଷରୁ ଅଧିକ ଆକ୍ରାନ୍ତ। ଖୁବ୍ ଶୀଘ୍ର ବାହାରିପାରେ କରୋନା ଟିକା। ସଫଳତାର ଶେଷ ପର୍ଯ୍ୟାୟରେ ଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କୋଭାକ୍ସିନ୍ର ଚାଲିଛି ହ୍ୟୁମାନ୍ ଟ୍ରାଏଲ୍। ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ସରକାରଙ୍କ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ୍ ଏବଂ ସଚେତନତା ଉପରେ ଗୁରୁତ୍ୱ। 24 ଘଣ୍ଟା କାର୍ଯ୍ୟ କରିବ MKCG OPD। ବେଆଇନ ଚାଲାଣ ବେଳେ 70ରୁ ଅଧିକ ଗୋରୁ ଉଦ୍ଧାର। ବାଲେଶ୍ୱର ବେଗୁନିଆ ଗାଁରେ ବିଳମ୍ବିତ ରାତିରେ ହେଉଥିଲା ଚାଲାଣ। ଦୁଇଟି ଗୋରୁ ବୋଝେଇ କଣ୍ଟେନର ଜବତ କଲା ପୋଲିସ। ଏବଂ ବାଲେଶ୍ୱର ସାଜନପୁର ପଞ୍ଚାୟତରୁ ବିରଳ କଇଁଚ ଉଦ୍ଧାର। ବିଲରେ କାମ କରୁଥିବା ବେଳେ ଉଦ୍ଧାର କଲେ ଗାଁର ବାସୁଦେବ ମହାପାତ୍ର। ଆଜି ବନ ବିଭାଗକୁ କରିବ ହସ୍ତାନ୍ତର। କଇଁଚ ଦେଖିବାକୁ ଗ୍ରାମବାସୀଙ୍କର ପ୍ରବଳ ଭିଡ଼।